कर्ण की गागर का खेल कैसा के पाप।
କଣ ବେ, କିଛି କାମ ଧନ୍ଦା ନାହିଁ ବେ? ଦିନ ରାତି ଖାଲି ଭିଡିଓ ବନଉଛ। ଭିଡିଓ ବନେଇଲେ କଣ ମିଳିବ? ଭିଡିଓ ବନେଇବା ଦ୍ୱାରା କିଛି ବି ହବନି। ଚାଲ, ତମେ ଟିକେ କଣ କହିବା କଥା।
ଆଉ ଏମିତି କିଛି ଦି କୋଟି ଲୋକମାନଙ୍କ ପାଇଁ କିଛି ଲୋକ ତାଙ୍କ ସ୍ୱପ୍ନ ହିଁ ପୂରଣ କରିପାରୁନାହାନ୍ତି।
यार, रील पोस्ट करी थी, देखो कितना उन्होंने लाइक करी। यार, इसमें कोई फ्रेंड या फैमिली का लाइक क्यों नहीं है?
क्या यार, पागलों की तरह वीडियो बनाते रहते हैं। हट।
क्या यार, तो बोला था मुझे जोक कर ले, ये रील बनाता रहा है।
क्या कंटेंट बनाता है यार! अगर ये ऐसी रेगुलर बनाता रहा तो एक दिन जरूर फेमस होएगा।
ଆରେ ଭାଇ, ତମର ବି ଜୀବନ ବଦଳାଇ ଚାହୁଁଛ ହେଲେ ଏ ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ତ ଭାଇମାନେ, ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ। ଆମେ ଚାରି ଜଣ ବ୍ଲଗର ଏକାଠି ଅଛୁ। ତ ଦେଖିବା ତ, ଏପଟେ ଅଛନ୍ତି ମିହିର ବ୍ଲଗର ଆଉ ମୁଁ ତପନ ବ୍ଲଗର, ଏପଟେ ଆମ ଗଙ୍ଗା ବ୍ଲଗର ଆଉ ସେପଟେ ଆମ ପ୍ରଭାତ ବ୍ଲଗର ଅଛନ୍ତି। ତ ଆମେ ବି ଗୋଟେ ଚ୍ୟାଲେଞ୍ଜ ନେଇଛୁ କି ଯେ ଯେତିକି ବି ଛୋଟ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତ ଆମେ ସେମାନଙ୍କୁ ସପୋର୍ଟ କରିବୁ ଆଉ ସେମାନଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବୁ। ଆଉ ଭାଇ ଦେଖ, ଆମେ ଟିକେ ବି ଯେତିକି ସପୋର୍ଟ ମିଳୁଛି, ଆମେ ଆମଠୁ ଅଧିକ ଯେତିକି ପାରୁଛୁ ଆମ ଦ୍ୱାରା, ସେତିକି ଆମେ ତାଙ୍କୁ ସପୋର୍ଟ କରିବୁ। ଆଉ ତାଙ୍କର ଯେତିକି ବି ଟିକେ ଭିଡିଓରେ କଣ ଟିକେ ଭୁଲ ରହୁଛି ନା, ତାହାକୁ ଆମେ ସଂଶୋଧନ କରିପାରିବୁ। ଆଉ ଯଦି ବି ଆଉ କେହି ଯଦି ଭିଡିଓ ବନାଉ ଭାବୁଛନ୍ତି, ଭିଡିଓ ବନେଇ ପାରୁନାହାନ୍ତି, ତାହେଲେ ଆମେ ଟିକେ କମେଣ୍ଟ କରନ୍ତୁ, ଆମେ ତାଙ୍କୁ ଫୁଲ ଟିପ୍ସ ଦେବୁ ଏବଂ ମୋଟିଭେଟ କରିପାରିବୁ। ତମେ ବି ଭିଡିଓ ବନେଇ ପାରିବ। ଆଉ ଯଦି ତମେ ଭାବିବ କି ଭିଡିଓ ବନେଇଲେ ଚାର ଲୋକ କଣ କହିବେ, ତାହେଲେ ଭାଇ ତମେ ଚାର ଲୋକ କଥା ଶୁଣନି। କାରଣ ଭାଇ, ଚାର ଲୋକ ତମେ ଯଦି ଖାଇବାକୁ ଦେବେନି, ତମ ଘରେ ଚୁଲି ଜଳେଇବେନି। ତ ସେଥିପାଇଁ ଭାଇ, ତମକୁ ହିଁ ମେହନତ କରିବାକୁ ପଡିବ, ତମକୁ ହିଁ ଆଗକୁ ଯିବାକୁ ପଡିବ।
ରହିଲୁ, ଜୟ
ଜଗନ୍ନାଥ। ମୁଁ କରିପାରିବିନି, କିନ୍ତୁ କରିକି ଦେଖେଇଲା। ମୋ ଔକାତ ବାହାରେ, କିନ୍ତୁ କରିକି ଦେଖେଇଲା। ଲୋକ କଣ କହିବେ, କିନ୍ତୁ କରିକି ଦେଖେଇଲା। ଭାଇ, ସେମାନେ ତ ତାଙ୍କ ଲାଇଫରେ କରିଦେଲେ, ଏବେ ତୋ ଲାଇଫରେ ତୁ କିଛି କରିବା ଦରକାର। ଭାଇ, ନିଜ ଉପରେ ବିଶ୍ୱାସ ରଖେ ଆଉ ମେହନତ କରି ଚାଲେ, ଦିନେ ନା ଦିନେ ସଫଳତା ମିଳିବ। ଭାଇ, ଏଇଟା ହଉଛି ଆମ ଗାଁକୁ ଯିବା ରାସ୍ତା ଆଉ ଏଇଟା ହଉଛି ଆଉ ଗୋଟେ ଅନ୍ୟ ଗାଁକୁ ଯିବା ରାସ୍ତା। ଭାଇମାନେ, ମୁଁ ଯେତେବେଳେ ଏଇ ଗାଁକୁ ଯାଇଥିଲି ନା, ତ ସେଠି ପିଲାମାନେ ମୋର ବହୁତ ମଜା ଉଡେଇଥିଲେ। କହିଲେ, "ହେଇ ଦେଖ, ବ୍ଲଗର ଆସିଗଲା, ସାଇଡ ଦିଅ, ସାଇଡ ଦିଅ, ବ୍ଲଗର ଆସିଗଲା।" ଆଉ କହିଲେ, "ହେଲୋ ଗାଇସ୍।" ଆଉ କହିଲେ, "ବ୍ଲଗର, ଗୋଟେ ସେଲ୍ଫି ଦିଅ।" ତ ଭାଇମାନେ, ସେମାନେ ମଜାକରେ କହିଲେ କି ସିରିୟସରେ କହିଲେ, ଏଇଟା ତ ମୁଁ ଜାଣିନି। କିନ୍ତୁ ମୁଁ ତ ଭାଇ ପୁରା ସିରିୟସରେ ନେଇଯାଇଛି ଆଉ ଖୁବ ଶୀଘ୍ର ତାଙ୍କେ ଦେଇକି ସକ୍ସେସ୍ ହେଇକି ଦେଖେଇବି। ଆଉ ବାକି ରହିଲା ଖାଲି ପବ୍ଲିକ ଆପଣମାନଙ୍କର ସପୋର୍ଟ। ଆପଣମାନେ ଟିକେ ସପୋର୍ଟ କରିଥାନ୍ତୁ, ମୁଁ ଜଲ୍ଦି ଆଙ୍କେ ଦେଇକି ସକ୍ସେସ୍ ହେଇକି ଦେଖେଇବି। ଭାଇ ଦେଖ, ମୋ ବାହାରେ ଗୋଟେ ଗଛ ଅଛି ଆଉ ତାଙ୍କୁ ମାରିବା ପାଇଁ ଏଇଠି 100ଟା ବାଡି ଅଛି। ଭାଇ, ଯଦି ମୁଁ ଏଇ 100ଟା ବାଡି ଗୋଟେ ଗୋଟେ କରି ମାରିବି, ତାହେଲେ ଭାଇ କୋଉ ବାଡିରେ ନା କୋଉଟା ଗୋଟେ ଲକ୍ଷ୍ୟ ହେଇଯିବ। ଆଉ ସେମିତି ଭାଇ, ତମେ ଯଦି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିବ, ତ ତମେ ଯଦି 100ଟା ଭିଡିଓ ଅପଲୋଡ କରିବ, ତ ତାହିଁରୁ 99ଟା ଭିଡିଓ ଫେଲ୍ ହେଲେ ମଧ୍ୟ ଗୋଟେ ଭିଡିଓ ତମର ଭାଇରାଲ ହବ ଆଉ ସେଇ ଭିଡିଓରୁ ତମର ପେହଚାନ ବନିବ ଆଉ ସେଇ ଭିଡିଓରୁ ତମେ ଜାଣିବ ଯେ କଣ୍ଟେଣ୍ଟ କ୍ରିଏସନ କେମିତି କରୁଛନ୍ତି। ହଁ ଭାଇ, ତମ ଲକ୍ଷ୍ୟ ଗୋଟିଏ ହିଁ ରହିବାକୁ ପଡିବ, ଏପଟେ ସେପଟେ ନୁହେଁ।
और लोग हमें ब्लॉगर इसलिए बोलते हैं क्योंकि हम वीडियो बनाते हैं। और एक बात, वीडियो बनाना सबके बस की बात नहीं है, समझे? और लोग हमें ब्लॉगर इसलिए बोलते हैं क्योंकि हम वीडियो बनाते हैं। और एक बात, वीडियो बनाना सबके बस की बात नहीं है, समझे? और लोग हमें ब्लॉगर इसलिए बोलते हैं क्योंकि हम वीडियो बनाते हैं। और एक बात, वीडियो बना
У каждой разбитого снова ты стоишь.
आज किसी का वक्त बुरा है तो उस पर हंसो मत। ये वक्त सबके चेहरे याद रखता है।
Вот как
तू रानी महलां की, तेरी मेरी पार पड़े ना की कला की। आजा ते ब्याह करवा दे, मेरी गैल मरे पछतावेगी, तेरी काया पड़ जा काली रे आज।